ପ୍ରଣାମ ଗୁରୁଜୀ।
ପ୍ରଣାମ ପ୍ରଣାମ। ଆରେ, ଆଜି କ'ଣ ଭାରି ଖୁସି ଜଣା ପଡୁଛ?
ଗୁରୁଜୀ, ଆପଣ କହିଥିଲେ ଆଜି ଗୋଟେ ନୂଆ ଗୀତ ଶିଖେଇବେ।
ଆଚ୍ଛା, ଆମେ ଗୋଟେ ନୂଆ ଗୀତ ଶିଖିବା ତାହେଲେ। ଠିକ୍ ଅଛି, ଠିକ୍ ଅଛି। ଆଜି ଆମେ ନୂଆ ଗୀତ ଶିଖିବା, ସେଇଟା ହେଉଛି ବିଷୟ କିଚିରି ମିଚିରି। ବୁଝିଲ? କିଚିରି ମିଚିରି। ଆଚ୍ଛା, ମୋ ସହିତ ତମମାନେ ଗାଇବ, ହେଲା? ଗାଇଲ ଦେଖି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି।
କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ।
ନଟିଆ ଧରିଲା ବାଡ଼ି,
ଚଟିଆ ଗଲେ ଉଡ଼ି। ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ।
ବାহ, ବଢ଼ିଆ, ତମର ଅଭ୍ୟାସ ହେଇଗଲା ତାହେଲେ ଗୀତଟି। ଆଚ୍ଛା, ମତେ ଟିକେ ଏବେ କହିବ କି, ଆଚ୍ଛା, ନଟିଆ କ'ଣ କରୁଥିଲା?
ନଟିଆ ଧାନ ଜଗିଥିଲା।
ଆଚ୍ଛା, ନଟିଆ ତାହେଲେ ବାଡ଼ି କାହିଁକି ଧରିଲା?
ଗୁରୁଜୀ, ଯଦି ନଟିଆ ବାଡ଼ି ଧରି ନଥାନ୍ତା ତାହେଲେ
ଚଟିଆ ମାନେ ଧାନ ଖାଇ ଯାଇଥାନ୍ତେ। ଆଚ୍ଛା, ନଟିଆ କ'ଣ କଲା ନା ବାଡ଼ି ଧରିଲା, ଚଟିଆକୁ ମାରିଲା କି?
ନା।
କାହିଁକି ମାରିଲାନି ଜାଣିଛ? କାହିଁକିନା ନଟିଆ ଜାଣିଥିଲା ଯେ ଚଟିଆମାନଙ୍କୁ ମାରିଲେ ଚଟିଆମାନଙ୍କୁ କଷ୍ଟ ହେବ, କାରଣ ସେମାନେ ବି ହେଲେ ବି ସେମାନଙ୍କର ଜୀବନ ଅଛି, ତାଙ୍କୁ ମାରିଲେ ତାଙ୍କୁ କଷ୍ଟ ହୁଏ। ଏକଥା ନଟିଆ ଜାଣିଥିଲା। ଆଚ୍ଛା, ଆମେ ଏଇ ଗୀତରୁ କ'ଣ ଶିଖିଲେ କହିଲେ? ଆମେ ଗୀତରୁ ଶିଖିଲେ ଯେ ଆମେ ପଶୁ ପକ୍ଷୀ ଏମାନଙ୍କୁ କେବେ ବି କଷ୍ଟ ଦେବାନି। ହଁ, ଟିକେ ବାଡ଼ି ଧରି ଗୋଡ଼େଇ ଦେବା, କିନ୍ତୁ ବାଡ଼ିରେ ମାରିବାନି, ଆଉ ସେମାନଙ୍କୁ ଦୟା ଦେଖେଇବା। ଏହାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଜୀବେ ଦୟା ବୋଲି କହିଥିଲେ। ଆଉ ଜୀବମାନଙ୍କ ପ୍ରତି ଆମେ ଦୟା ରଖିବା, କାରଣ ସେମାନେ ବି ଭଗବାନଙ୍କର ପିଲା। ଆମେ ଯେମିତି ଭଗବାନଙ୍କର ପିଲା, ସେମାନେ ମଧ୍ୟ ଭଗବାନଙ୍କର ପିଲା। ହେଲା?
ଆଜ୍ଞା।
ମନେ ରହିଲା ତ?
ଆଜ୍ଞା।
ତେବେ ଆଜିର ଗୃହକର୍ମ କ'ଣ କହିଲ? ଦେଖ, ତୁମ ଘର ପାଖରେ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, ଯେମିତି କୁକୁର, ଛେଳି, ମେଣ୍ଢା, ଗାଈ, ଏମାନଙ୍କୁ ତୁମେମାନେ କିଛି କିଛି ଖାଦ୍ୟ, ଯେଉଁ ବଳକା ଖାଦ୍ୟ ତୁମ ଘରେ ବଳି ପଡ଼ୁଛି, ସେଇଥିରୁ କିଛି କିଛି ନେଇ ସେମାନଙ୍କୁ ଦେବ। ଆଉ ସେଇଭଳି ଭାବେ କୁଆ, ପାରା, ଏଇମାନେ ଯେଉଁମାନଙ୍କ ଭିତରେ ଯେଉଁମାନେ ଉଡ଼ି ଆସୁଛନ୍ତି ତୁମ ଘର ଆଡ଼କୁ, ସେମାନଙ୍କୁ ମଧ୍ୟ ଖାଇବାକୁ ଦେବ। ଆଉ କେବେ ବି ପଶୁପକ୍ଷୀମାନଙ୍କୁ ପିଞ୍ଜରା ରଖି କଷ୍ଟ ଦେବନି। ବୁଝିହେଲା?
ଆଜ୍ଞା।
ମାନେ ଏବେ ଆସ ଏହି ବିଷୟର ଅଭ୍ୟାସ ପ୍ରଶ୍ନକୁ ଯିବା। 1 ନମ୍ବରରେ ଦେଖ, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳନାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଏପଟେ ଝିଟିପିଟି ଅଛି, ସେପଟେ ବି ଝିଟିପିଟି ଅଛି। ଏଇ ଶବ୍ଦ ସହିତ ଏଇ ଚିତ୍ରକୁ ତୁମେମାନେ ପେନସିଲରେ ଯୋଡ଼ିବ। 2 ନମ୍ବର ଦେଖ, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଚକ, ଏପଟେ ଅଛି କ'ଣ? ଚକି, ଚ କର ହର୍ଷିକାର କି, ଯାହା ତୁମେ ପୂରଣ ନିଜେ କରିବ। ମାଛ, ସେଇଭଳି ତା ସେପଟେ କ'ଣ ହେବ? କାଠ, ସେପଟେ କ'ଣ ହେବ? ତୁମେ ନିଜେ କରିବ। ହଉ, ଏବେ ଆସିବା 3 ନମ୍ବରକୁ। ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷେଇ ଯୋଗ କରି ପଢ଼ିବା। ମି ପରି ଏଠି ଅଛି କ, ହର୍ଷେଇକାର ଯୋଗ କରିଦେଲେ କ'ଣ ହେବ? କି, ସେଭଳିଆ ଖି, ସେଭଳି ରି, ସେଭଳି ଗି, ସେଭଳି ଟି, ଘି, ଏଇଭଳି ସବୁ ଅକ୍ଷର ଗୁଡ଼ିକ ହେବ। ତାପରେ ଦେଖ 4 ନମ୍ବର, ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଯେମିତି ବାଇଗଣ, ଛବି ଦେଖିଲ କେଉଁଠି ଅଛି ଜାଣିପାରୁଛ ନା? ହଁ, ସେଇଭଳି ଭାବେ ପିଆଜ, ମକା, ଧାନ, ଘାସ ଓ ଗହମ କେଉଁଠି ଅଛି ତୁମେ ତାକୁ ଚିହ୍ନି ନିଜେ ଗାର ଟାଣି ତାକୁ ଯୋଡ଼ିବ। ଆଉ ସେଇ 4 ନମ୍ବର ଖର ଅଛି ଆଉ କେତୋଟି ପରିବା ଗଛର ନାମ କହିବା। ତୁମେମାନେ ତ ଜାଣିଛ ପରିବା ଗଛର ନାମ, ବଡ଼ମାନଙ୍କ ଠାରୁ ଟିକେ ବୁଝିକି ସେଇ ବିଷୟରେ ଲେଖିବ। 5 ନମ୍ବର ଦେଖ, ଏହିପରି ଲେଖିବା କଥା କହିଛି 11, ସେଇଭଳି ଆମେ ଲେଖିବା। ଦୁଇଟି ଘର ଫାଙ୍କା ଅଛି, ତା ଦେହରେ ଆମେ ଲେଖି ଲେଖି ଯିବା। ଏହାଦ୍ୱାରା କ'ଣ ହେବ ନା ସଂଖ୍ୟା ଲେଖିବା ଆମର ଅଭ୍ୟାସ ହେବ। 6 ନମ୍ବର ଦେଖ, ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରି ନାଲି, ତା ତଳେ ଦେଖ କ'ଣ ହେବ, ବା, ତା ତଳେ ହେବ ଲି, ବାଲି, ଖାଲି ଡାଲି। ସେଭଳି ଗି ତଳେ ଲେଖା ହେଇଛି ନି, ଗିନି। ସେଭଳି ଚିରେ ମିଶିଦେଲେ ନି, ଚିନି, ବାহ ମିଠା। ସେଇଭଳି ତିନି, ତିନି, ତିନି ସଂଖ୍ୟା। 7 ନମ୍ବରକୁ ଆସିବା, ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ବହୁତ ସହଜ କଥା ଅଛି। ତୁମେମାନେ ସବୁ ଆମ୍ବ, ଚଢ଼େଇ ଆଉ ପଦ୍ମଫୁଲ ଏଭଳି ସବୁ ଫୁଲ ଗୁଡ଼ିକ, ଆମ୍ବ ଗୁଡ଼ିକ ନିଜେ ଗଣିବ, ଆଉ ଯେଉଁ ଗୋଲ ଦିଆହେଇଛି ତା ଭିତରେ ସେ ସଂଖ୍ୟାଟିକୁ ଲେଖିବ, କେତୋଟି ହେଲା ବୋଲି ଲେଖିବ। 8 ନମ୍ବରରେ କହିଛି ଏଇଭଳି 4 କୋଣିଆ 8ଟି କରିବା, 3 କୋଣିଆ 10ଟି କରିବା ଓ 15ଟି ଗୋଲ କରିବା। ତୁମେମାନେ ଚିତ୍ର କରି ଜାଣିଛ, ଏହାକୁ କରିବ। 9 ନମ୍ବରରେ ଦେଖ, ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା। କ'ଣ ହେବ କହିଲ? 9 ମଝିରେ ଶୂନ୍ୟ ସ୍ଥାନ, ତାପରେ ଆ ନଟିଆ, ତାପରେ ଧରି ଶୂନ୍ୟ ସ୍ଥାନ ଅଛି, କ'ଣ ହେବ? ତାପରେ ଜ ଶୂନ୍ୟ ସ୍ଥାନ ଥିଲା, ଜଗିଥିଲା। କିଏ? ନଟିଆ। କ'ଣ ଜଗିଥିଲା? ଧାନ। କିଏ ଖାଇଲା? ଚଟିଆ। ଚ, ତାପରେ ଶୂନ୍ୟ ସ୍ଥାନ ଆ ହେଲା। ଏଇଭଳି ଭାବେ କରିଦେବ। ହଁ, ଏବେ ତୁମେମାନେ ପ୍ରଶ୍ନ ଉତ୍ତର ବା ଅଭ୍ୟାସ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ଭାବେ ସାରି ଦେଇଛ। ଏବେ ତୁମେମାନେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖି ଏହାକୁ ଅଭ୍ୟାସ କରିବ ବୋଲି ଆମର ଆଶା। ଆଜିର ଶ୍ରେଣୀ ଏଇଠି ଶେଷ କରୁଛି, ରହିଲି, ନମସ୍କାର।